ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ମୁହଁରେ କାହିଁ ଭିଡ଼ିଛି କହିଲେ? କାରଣ ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦ କରିବେ, ଏମିତି କରିବେ। ମୁଁ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ କରୁଛି। ବର୍ତ୍ତମାନ ତାଙ୍କ ପାଇଁ ସୁଜି କରିସାରିଛି, ଘିଅରେ କରୁଛି, ଲାଗୁଆ ଘିଅରେ। ତାପରେ ତାଙ୍କ ପାଇଁ ପିଠା କରୁଛି, ଘିଅରେ କିନ୍ତୁ ସବୁ କରିବେ, ହେଲା। ସବୁ ଘିଅରେ କରିବେ ମହାପ୍ରଭୁଙ୍କର। ଆଉ ସୁଜି କରିଛି, ଘିଅରେ କରିଛି, କିନ୍ତୁ ଜିରା ଛୁଙ୍କ ଦେଇଛି। ଆଉ ତାଙ୍କ ପାଇଁ ମଟର ସିଝେଇଛି, ମଟର ତରକାରୀ ଟିକେ କରିବି, ଘିଅରେ କରିବି, ହେଲା। ଦେଖନ୍ତୁ, ଏଠି ମଟର ତରକାରୀ ହେଇଛି। ଗୋଟା ହାତରେ ଭିଡ଼ିଓ କରୁଛି ତ ଟିକେ ଆସୁନି। ଏଠି ଦେଖନ୍ତୁ, ମଟର ସିଝେଇଛି, ମଟର ତରକାରୀ ତାଙ୍କର ହେବ। ଆଉ ଗୁଡ଼ ବି ଦେଇଛି। ପ୍ରସାଦ ସବୁ ରେଡ଼ି କରିଦେଇଯାଇଛି। ଠାକୁର ଗାଧା ଗାଧି କରି ସବୁ ରେଡ଼ି କରିଦିଆଯାଇଛି। ଆପଣମାନେ ଯେତେବେଳେ କରିବେ, ଏମିତି ମୁହଁରେ ବାନ୍ଧିବେ, କାରଣ ବାସ୍ନାଟା ପ୍ରଭୁ ଆଗ ଗ୍ରହଣ କରିବେ। ଆପଣ ଗ୍ରହଣ କଲେ ସେ ପ୍ରସାଦର କିଛି ମୂଲ୍ୟ ନଥାଏ, ହେଲା। ଆଉ ଏଇ ଯେଉଁ ଶିକ୍ଷା ଗୁଡ଼ାକ ନିଶ୍ଚିତ ଗ୍ରହଣ କରିବେ, ନିଶ୍ଚିତ ମଙ୍ଗଳ ହେବ, ପ୍ରଭୁ ଖୁସି ହେବେ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ପ୍ରସାଦ ହେଇଗଲା, ମହାପ୍ରଭୁଙ୍କୁ ପ୍ରସାଦ ଲଗେଇ ଦେଇଛି। ଆଉ କହ୍ନେଇ ଟିକେ ଗୁଡ଼ ଖାଇ ଗୁଡ଼ ଦେଇଛି, ବାବାଙ୍କୁ ବି ଗୁଡ଼ ଦେଇଛି। ଆଉ ପିଠା ଆଉ ସୁଜି ଉପମା ଆଉ ତରକାରୀ ସବୁ ଦେଇଛି। ମହାପ୍ରଭୁ ଏବେ ପ୍ରସାଦ ଖାଇଲେ। ଅବକାଶରେ ମହାପ୍ରଭୁ ଟିକେ ବସନ୍ତୁ, ଆଉ ଟିକିଏ ଛାଡ଼ିକିରି ଆଳତି ଆରମ୍ଭ କରିବା, ହେଲା। ଆଉ ମଙ୍ଗଳ ଆଳତି କରିବା, ଗୀତ ଗୋବିନ୍ଦ କରିବା, ତାପରେ ଆପଣ ସ୍ନାନ କରିବେ। ଯେଉଁ ମୁଁ କୁନି ଝିଅ ଲୁଚେଇ ଦେଇଛି, ମୁଁ ଏଥରକ ରଖୁଛି। ସମସ୍ତେ ଏମିତି ପୂଜା କରନ୍ତୁ, ନିଶ୍ଚିତ ଆପଣ ସଂସାର ଖୁସିରେ ରହିବ। ମୁଁ ମହାପ୍ରଭୁ ନିଶ୍ଚିତ ଖୁସିରେ ରଖିବେ।